ଲୋକମାନେ ଶିବ ଆଉ ଶଙ୍କରଙ୍କୁ ଗୋଟିଏ ଭଗବାନ ଭାବନ୍ତି, କିନ୍ତୁ ବାସ୍ତବିକତା କିଛି ଅଲଗା। ଆଜି ଆମେ ଜାଣିବା ଶିବ ଆଉ ଶଙ୍କରଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ, ଶିବ ଆଉ ଶଙ୍କରଙ୍କ ମଧ୍ୟରେ କିଏ ବଡ଼, ଆଉ ଆମେ ମନ୍ଦିରରେ ଶିବଙ୍କ ଲିଙ୍ଗ ସ୍ୱରୂପର କାହିଁକି ପୂଜା କରିଥାଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ଶିବ ଯିଏକି ଅଜନ୍ମା, ଯାହାଙ୍କର ନା ତ ଆରମ୍ଭ ଅଛି ନା ଅନ୍ତ ଅଛି। ଶିବ ହେଲେ ସୃଷ୍ଟିର ରଚୟିତା, ଯାହାଙ୍କର କିଛି ରୂପ ବା ଆକାର ନାହିଁ। ସିଏ ସମ୍ପୂର୍ଣ୍ଣ ରୂପେ ନିରାକାର। ଭଗବାନ ଶିବ ହିଁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ରଚନା କରିଥିଲେ। ଶିବ ପରମ ପିତା ଅଟନ୍ତି। ଶିବ ଦେବଲୋକର ଉପରେ ବ୍ରହ୍ମଲୋକରେ ରୁହନ୍ତି। ଶିବ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ସ୍ଥାପନ କରନ୍ତି, ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟିର ପାଳନ କରନ୍ତି, ଆଉ ମହେଶ୍ୱର ମାନେ ଶଙ୍କରଙ୍କ ଦ୍ୱାରା ସୃଷ୍ଟିର ବିନାଶ କରିଥାନ୍ତି। ଶିବ ସବୁ ଆତ୍ମାଙ୍କର ପିତା, ମାନେ ଶିବ ହିଁ ପରମ ପିତା। ଶିବ ଜନ୍ମ ମରଣ ଚକ୍ରରୁ ନିବୃତ୍ତ ଅଟନ୍ତି, କିନ୍ତୁ ଶଙ୍କର ଯିଏକି ସବୁବେଳେ ତପସ୍ୟାରେ ଲୀନ ଥାଆନ୍ତି, ଆଉ କିଛି ଫଟୋରେ ତ ସିଏ ଶିବଲିଙ୍ଗର ଧ୍ୟାନ କରୁଥିବାର ଦେଖାଯାଆନ୍ତି। ଶଙ୍କର ହେଉଛନ୍ତି ବିନାଶକାରୀ। ଶଙ୍କରଙ୍କର ସ୍ୱରୂପ ଅଛି, ମାନେ ଶଙ୍କର ଶରୀରଧାରୀ ଅଟନ୍ତି। ସିଏ ହିମାଳୟ ପର୍ବତରେ ରୁହନ୍ତି। ଶଙ୍କର ମନୁଷ୍ୟ ସୃଷ୍ଟିର ପିତା, ଆଉ ଶଙ୍କରକୁ ହିଁ ଦେବତାଙ୍କ ଦେବତା ମହାଦେବ କୁହାଯାଏ। ଭଗବାନ ଶିବ ଶଙ୍କରଙ୍କ ମଧ୍ୟରେ ପ୍ରବେଶ କରି ମହାନରୁ ମହାନ କାର୍ଯ୍ୟ କରିଥାନ୍ତି, ଯାହାକୁ ଅନ୍ୟ କୋଉ ଦେବତା କରିବାକୁ ସକ୍ଷମ ନୁହନ୍ତି। ଏଠି ଗୋଟେ ପ୍ରଶ୍ନ ଆସେ, ଯଦି ଶିବ ଆଉ ଶଙ୍କର ଏକ ନୁହନ୍ତି ତ ଶିବ ଶଙ୍କର କାହିଁକି କୁହାଯାଇଛି? କାହିଁକି ଶିବ ଆଉ ଶଙ୍କରଙ୍କୁ ଏକ କରିଦିଆଯାଇଛି? କାରଣ ଶିବ ଶଙ୍କରଙ୍କ ମଧ୍ୟରେ ଅଛନ୍ତି। ଶିବଙ୍କର ଗୋଟେ ସ୍ୱରୂପ ହେଉଛନ୍ତି ଶଙ୍କର। ପିତାଙ୍କ ନାମ ପ୍ରଥମେ ଆଉ ପୁତ୍ରଙ୍କ ନାମ ପରେ ନିଆଯାଇଛି, କିନ୍ତୁ ସମୟ ସହିତ ଦିଟା ନାମକୁ ମନୁଷ୍ୟମାନେ ଗୋଟିଏ ଭାବି ଦେଇଛନ୍ତି। ହେଲେ ଶଙ୍କର ହେଉଛନ୍ତି ଗୋଟେ ଅଂଶ ସେ ମହାନ ଶକ୍ତିର, ଯାହାକୁ ଆମେ ଶିବ କହୁଛନ୍ତି। ଅଜ୍ଞାନୀ ମନୁଷ୍ୟମାନେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ଅଲଗା ଅଲଗା ରୂପରେ ଜାଣିଛନ୍ତି। ହେଲେ ଏ ସମସ୍ତେ ଅବିଭାଜିତ ରୂପରେ ଗୋଟିଏ ରହସ୍ୟବାଦୀ ଶବ୍ଦ ଓଁ ସହିତ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। କିଛି ଲୋକ ଶିବଲିଙ୍ଗର ଅର୍ଥକୁ ଅଲଗା ବୁଝି ଦିଅନ୍ତି, କିନ୍ତୁ ଆଜି ତାର ପ୍ରକୃତ ଅର୍ଥ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ଯେମିତିକି ଆମେ ଜାଣିଛନ୍ତି, ସବୁ ଭାଷାରେ ଗୋଟିଏ ଶବ୍ଦର ଅର୍ଥ ଅଲଗା ଅଲଗା ହେଇଥାଏ। ସେଇଭଳି ସଂସ୍କୃତରେ ଶିବଲିଙ୍ଗର ଅର୍ଥ ଶିବଙ୍କ ପ୍ରତୀକ, ଶିବଙ୍କ ଚିହ୍ନ ଆଉ ଶିବଙ୍କ ଗୁଣକୁ ବୁଝାଏ। ଶିବଲିଙ୍ଗର ବହୁତ ଗଭୀର ଶବ୍ଦ ଅର୍ଥ ଅଛି। ଶିବଲିଙ୍ଗ ଭଗବାନ ଶିବଙ୍କ ଅନନ୍ତ ଅସ୍ତିତ୍ୱକୁ ପରିଭାଷିତ କରେ, ଯେମିତିକି ଶୂନ୍ୟ, ଆକାଶ, ଅନନ୍ତ ଆଉ ନିରାକାର ପରମ ପୁରୁଷର ପ୍ରତୀକ ରୂପେ ଶିବଲିଙ୍ଗ କୁହାଯାଇଛି। ଏ ଥିଲା କିଛି ଅଜଣା ତଥ୍ୟ ଶିବ ଆଉ ଶଙ୍କରଙ୍କ ବିଷୟରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।